ଆଜି ଭୋର 3ଟା ବେଳେ ମୋ ସ୍ୱାମୀକୁ ଓୟୋ ହୋଟେଲରୁ ଦୁଇ ଜଣ ବଙ୍ଗାଳୀ ଯୁବତୀଙ୍କ ସହିତ ଧରିଛି। ସେମାନେ ପୁରା ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ଥିବା ଅବସ୍ଥାରେ। ସେପଟେ ପୁରା କଣ୍ଡମ ପ୍ୟାକେଟ୍ ପଡ଼ିଛି, ୟୁଜ୍ କଣ୍ଡମ 5ଟା ପଡ଼ିଛି। ଦୁଇ ଜଣ ଝିଅ ଆଉ ମୋ ସ୍ୱାମୀ ଗୋଟେ ରୁମ୍ରୁ ବାହାରିଲେ, ତା ସାଙ୍ଗ ଆଉ ଗୋଟେ ଝିଅ ଆଉ ଗୋଟେ ରୁମ୍ରୁ ବାହାରିଲେ, ଆଉ ଗୋଟେ ସାଙ୍ଗ ଯିଏକି ଅଚେତ ଅବସ୍ଥାରେ ପୁରା ପଡ଼ିଛି, ନିଶା କରି ୟୁଜ୍ କଣ୍ଡମ ରଖି ପାଖରେ ପଡ଼ିଛି। ଆଉ ସେ ପିଲାମାନଙ୍କୁ ମୁଁ କାଲି ସକାଳେ ମୋ ସ୍ୱାମୀ ମୋତେ ସୁଇସାଇଡ଼୍ କରିଦେବେ ବୋଲି ଧମକ ଦେଇଥିଲେ। ସେଥିପାଇଁ ମୁଁ କ୍ୟୁରିଓସିଟିରେ ସନ୍ଧ୍ୟା ଶ୍ୱଶୁରଙ୍କୁ ଜଣାଇଥିଲି। ଶ୍ୱଶୁର ଘରେ ଥିଲେ, ଏଇ ଦୁଇ ଜଣ ପିଲା ବି ସେ ଘରେ ଥିଲେ। ସନ୍ଧ୍ୟାବେଳେ ସେ ବହୁତ ଆରୋଗାଣ୍ଟରେ ରହୁଛନ୍ତି। ତାଙ୍କ ନାଁରେ ନନ୍ଦନକାନନରେ କ'ଣ ଗୋଟେ କେସ୍ ହେଇଛି, ସେଥିପାଇଁ ସେ ବହୁତ ଷ୍ଟ୍ରେସ୍ରେ, କ'ଣ ହେଇଯିବ କ'ଣ ନାହିଁ। ଯେମିତି ମିଛରେ ଯିଏ କହିଥାଏ ନା, ସେ ସବୁବେଳେ ଡରି ଡରି ହିଁ ରହିଥାଏ। ସବୁବେଳେ ଡରି ଖାଲି ମାରିବି କି ମରିବି ଏଇଭଳିଆ ପରିସ୍ଥିତି ସୃଷ୍ଟି କରିଥିଲେ ଘର ଭିତରେ। ସବୁବେଳେ ଗଞ୍ଜେଇ, ମଦ ଏସବୁରେ ବୁଡ଼ିକି ରହୁଛନ୍ତି। ମୁଁ ଯେତେ ମନା କଲି, ସେ ବାହାରିଲା ବେଳକୁ ଜଣେ ଇଞ୍ଜିନିୟର ଥିଲେ, ସଫ୍ଟୱେର୍ ଇଞ୍ଜିନିୟର। ତାପରେ ଏବେ ଚାକିରି ଛାଡ଼ି ସେ ରାପ୍ କରୁଛନ୍ତି କହୁଛନ୍ତି, କିନ୍ତୁ ପୁରା ଅନଷ୍ଟେବଲ୍ ମାଇଣ୍ଡରେ ସେ କେତେବେଳେ କ'ଣ କରିବେ କହୁଛନ୍ତି ନିଜେ ବି ଭାବି ପାରୁନାହାନ୍ତି।
ଆପଣଙ୍କୁ ପଚରା ଉଚରା କରନ୍ତି?
କୌଣସି ଲାଇଫ୍ ଡିସିସନରେ ମୋତେ ସେ ପଚାରୁନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର। ଏମିତି ସ୍ତ୍ରୀ ପଛରେ ଯଦି ସ୍ୱାମୀ ଦୁଇ ଦୁଇଟା ଝିଅ ଧରିକି ଓୟୋରେ ରାତି କଟାଇବ, ତ ସ୍ତ୍ରୀ କ'ଣ କରିବ? ମୋତେ ନ୍ୟାୟ ଦରକାର। ଘର ଲୋକଙ୍କ ଅଜାଣତରେ ଏସବୁ ହେଇଛି, ମୋ ଅଜାଣତରେ ଏସବୁ ହେଇଛି। ମୁଁ ଦେଖିକି ଏସବୁ ସହ୍ୟ ବି କରିପାରୁନି କି ଆଜିକାଲି ଡେଟ୍ରେ ବାହାଘରର ମୂଲ୍ୟ କ'ଣ। ଆଉ ଘର ବି ବହୁତ ଶିକ୍ଷିତ, ତା ବାପା ଗୋଟେ ପ୍ରଫେସର, ମା ଗୋଟେ ଟିଚର। ସେ ପୁଅ ଯଦି ଏମିତି ହେଉଛି, ତ ଆମେ ଘରେ ହିଁ ରହୁ, ଶାଶୁ ଘରେ ହିଁ ରହୁ। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହେ। ହଁ, ସେ ଘରକୁ ଆସନ୍ତି, ଘରେ ହିଁ ରୁହନ୍ତି।
ଆପଣଙ୍କୁ ପଚରା ପଚରି କରନ୍ତି?
ବାହାଘର ଷ୍ଟାର୍ଟିଂରୁ ବହୁତ ମାରପିଟ, ଗାଳି ଗୁଲଜ, ସୋଦା ସୋଦି ସବୁ କରିଛନ୍ତି, କିନ୍ତୁ ମୁଁ ସବୁ ସହିକି ରହିଯାଏ କି କେବେ କେବେ ପରିବର୍ତ୍ତନ ହେଇଯିବ। ସମସ୍ତେ କହନ୍ତି କି ତୁ ଧୈର୍ଯ୍ୟ ଧର, ପରିବର୍ତ୍ତନ ହେଇଯିବ, ସେ ସମୟ ଆସିବ, ସବୁ ଭଲ ହେବ। କିନ୍ତୁ ଭଲ ହେବ ବୋଲି ଆଜି ମୁଁ ଦେଖୁଛି କି ସେ ଦୁଇ ଦୁଇଟା ଝିଅ ସହିତ, ବଙ୍ଗାଳୀ ଝିଅ ସହିତ, ମାନେ ଓୟୋ ରୁମ୍ରୁ ୱିଥ୍ ୟୁଜ୍ କଣ୍ଡମ୍ ସେ ଧରା ପଡ଼ୁଛନ୍ତି। ମଦ ବଟଲ, ସିଗାରେଟ୍, ଗଞ୍ଜେଇ ସବୁ ସେଇଠୁ ଧରା ପଡ଼ୁଛି। ଧରା ପଡ଼ି ସାରିଲା ପରେ ସେ ମୋତେ ଧମକ ଦେଉଛନ୍ତି କି ଆକୁ ତୁ କ'ଣ ପାଇଁ ଆସିଛୁ ଏଠିକି, ତତେ ମାରିକି କାଟିକି ପିସ୍ ପିସ୍ କରିଦେବି।
ଆପଣ ନେଇକି ଆସିକି ଦେଲେ ଇଏରେ ଥାନାରେ?
ହଁ, ସେ ସେଇଠୁ ହିଁ ଥାନାରୁ ତିନି ଜଣ ଝିଅ, ତିନି ଜଣ ପୁଅ ଧରା ହେଇକି ଆସିଛନ୍ତି।
କେତେ ଥର ଖୋଲା ଅଛି? କେତେ ଥର ଡକା ଶୁଣ ତମେ? ହଉ।
ନାଁ କଣ ତମର? ନାଁ କଣ?
ହ୍ୟାଲୋ।
ନାଁ କଣ? ନାଁ କଣ ଆପଣଙ୍କର? ଆପଣଙ୍କ ନାଁ କଣ? ମୋ ନାଁ ଅଭିନବ। ହଉ, ଠିକ ଅଛି।
ମୋ ବାପାକୁ ଫୋନ ଲଗା, ମତେ ଦିଅନ୍ତୁ ମୋ ବାପା।
ସିଏ ଚାହୁଁଥିଲେ କେମିତି ସେ ଭିଡ଼ିଓଟା ନ ଆସୁ ବୋଲି। ତ ସେ ବହୁତ ଜେଲସ୍ ଫିଲ୍ କରିକି ଆମର ଯେଉଁ ଏଡ଼ିଟିଂ ଷ୍ଟୁଡ଼ିଓରେ ଏଡ଼ିଟ୍ ହେଉଥିଲା ଭିଡ଼ିଓଟି ସମୟଚକ୍ରର, ସେ ସେଠି ପହଞ୍ଚିକି ଆମ ଏଡ଼ିଟରକୁ ଧମକ ଦେଲେ କି ଭିଡ଼ିଓଟି ଡିଲିଟ୍ କରିଦିଅ, ନହେଲେ ଆମେ ତୁମକୁ ବାଡ଼େଇବା ପିଟା କରିବୁ। ଆମେ ଯେତେବେଳେ ପହଞ୍ଚିଲୁ, ତ ଆମେ ଦେଖିଲୁ ପହଞ୍ଚୁ ପହଞ୍ଚୁ ତା ହାତରେ ଗଞ୍ଜେଇ ଅଛି, ବିୟର କ୍ୟାନ୍ସ ଗୁଡ଼ାକ ପଡ଼ିଛି ତିନି ଚାରିଟା, ଆଣ୍ଡ ସେ ଅଲରେଡ଼ି ନିଶାରେ ଅଛି। And not just that, but ସେ ଯେଉଁ ଚେୟାରରେ ବସିଥିଲା, ଉଠିକି ସେ ଚେୟାରଟା ମୋ ଆଡ଼କୁ ଫିଙ୍ଗିଛି, ମୋ ଉପରକୁ ଫିଙ୍ଗିଛି, ମୋତେ ଠେଲାପେଲା କରିଛି। ଆକ୍ଚୁଆଲି ସେ ଗୋଟେ କେସ୍ ଯେଉଁଟାକି ସାଇକୋଲୋଜିଷ୍ଟ ମାନେ ଷ୍ଟଡି କରିବା କଥା ତା ମୁଣ୍ଡକୁ ନେଇକି କି ଏମିତି କ'ଣ, ମାନେ ତାଙ୍କ ମୁଣ୍ଡରେ ଏମିତି କ'ଣ ୱାୟାର ଏପଟ ସେପଟ ଅଛି। ବଟ୍ ତାଙ୍କ ନାଁରେ ତିନି ଚାରିଟା ରୁମ୍ ବୁକ୍ ହେଇଛି ସେଠି। ସେ ଗୋଟେ ଏସ୍କର୍ଟ ସର୍ଭିସ୍ ରନ୍ କରୁଛନ୍ତି, ଦଲାଲି କରୁଛନ୍ତି, ଅନ୍ୟମାନଙ୍କୁ ବି ଯୋଗାଉଛନ୍ତି। ସୋ ତାଙ୍କର ଆକ୍ଚୁଆଲି ଏଜେଣ୍ଡା ଏଇଟା ଥିଲା କି ଆମକୁ ଫସେଇକି ବ୍ଲାକମେଲ୍ କରିବେ ଅନନେସେସରି ଆଉ ପଇସା ଚାର୍ଜ କରିବେ। ଦୁଇଟା ପଲିଟିସିଆନ୍ସ, ମୁଁ ତାଙ୍କ ନାଁ ନେବିନି, କିନ୍ତୁ ତା ଭିତରୁ ଜଣେ ଆକ୍ଟର ବି ଅଛନ୍ତି ଆଣ୍ଡ ଆଉ ଜଣେ ଗୋଟେ MLA, ତାଙ୍କ ଦ୍ୱାରା ଫୋନ୍ କରିକି ପ୍ରେସର ବି ପକେଇଛି ପୁଲିସ୍ ଷ୍ଟେସନ। କିଛି ନ ଶୁଣିକି ଡାଇରେକ୍ଟ ଅଭଦ୍ର ଭାଷାରେ ଗାଳି ଦେବା ଷ୍ଟାର୍ଟ କରିଦେଲା, ମାନେ ଏମିତିଆ ଭାଷା କି ମୁଁ ମାନେ I can not even express. And not just that, but ସେ ଯେଉଁ ଚେୟାରରେ ବସିଥିଲା, ଉଠିକି ସେ ଚେୟାରଟା ମୋ ଆଡ଼କୁ ଫିଙ୍ଗିଛି, ମୋ ଉପରକୁ ଫିଙ୍ଗିଛି, ମୋତେ ଠେଲାପେଲା କରିଛି। ଏଣ୍ଡ ଏସବୁ ଯେତେବେଳେ ହେଲା, ମୁଁ ଭାବିଲି କି ମୁଁ ଏଠି ତାକୁ ରିପ୍ଲାଏ ଦେବିନି ଅବଭିୟସଲି, ଆଣ୍ଡ ମୁଁ ଡେଫିନେଟଲି କେସ୍ କରିବି। ତ ମୁଁ ତାକୁ ସେଇଠି କହିଲି କି ମୁଁ ଯାଉଛି ଥାନାରେ, FIR ତ ଦେବି ନିଶ୍ଚୟ ତୁମ ନାଁରେ। ତ ସେ ଆହୁରି ଜୋରେ ଚିଲେଇକି କି ହଁ, ଦେଖିବା କ'ଣ କରିଦେବୁ, ମାନେ ବହୁତ ଖରାପ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିକି। ଆଣ୍ଡ ମୁଁ ପର୍ସନାଲି ତାଙ୍କୁ ଚିହ୍ନିବି ନାହିଁ। After all of this happened, ସିଏ କୁଆଡ଼ୁ ଅନନୋନ୍ ଅନନୋନ୍ ନମ୍ବରରୁ ମୋତେ କଲ୍ କରିକି ବହୁତ ଅଭଦ୍ର ଭାଷା ୟୁଜ୍ କରିକି ଗାଳି ଦେଇଛନ୍ତି, ଯାହାର ରେକର୍ଡ଼ିଂ ବି ମୁଁ ରଖିଛି ଆଉ ପୋଲିସ୍ ଷ୍ଟେସନରେ ସବମିଟ୍ ମଧ୍ୟ କରିଛି।
ତ ସେ ଡରିଗଲେ କି କାଳେ ମୁଁ ତାଙ୍କ ନାଁରେ ଏଫଆଇଆର୍ଟା ଦେଇଦେବି। ମୁଁ ଦେବା ଆଗରୁ ସିଏ ଛାନିଆ ହେଇକି ପଳେଇଲେ ନନ୍ଦନକାନନ ପୁଲିସ ଷ୍ଟେସନ। ଆଣ୍ଡ ସେ ଆଉ କିଛି ମାନେ ବୁଝିପାରିଲେନି କ'ଣ କହିବେ, ମିଛ ସତ ମିଶେଇ ମାସେଇ କ'ଣ ସେ କହିଛନ୍ତି କି ମୁଁ କାଳେ ଗୋଟେ କାର୍ ଧରିକି ଯାଇଥିଲି, ସାତ ଆଠଟା ଗୁଣ୍ଡା ଧରିକି, ଗନ୍ ଫନ୍ ନେଇକି କାଳେ ଯାଇଥିଲି, ଆଉ କାହା ଅଧା ଜଣଙ୍କୁ ଏଇଟା କହିଛନ୍ତି, ଆଉ କାହା କହିଛନ୍ତି ମୁଁ ରାସ୍ତାରେ କାଳେ ତାଙ୍କୁ ପିଟିଛି। ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାଙ୍କୁ ପିଟିଲି ଆଉ ସେ କିଛି କଲେନି, ମାନେ ଏଇଟା ଗୋଟେ ବହୁତ ହି ଫନି ଜିନିଷ। ତ ଏମିତି ମିଛ ସେ ଗୁଡ଼ାଏ କହିଛନ୍ତି। ତାପରେ ମୁଁ ମୋର କାଉଣ୍ଟର ଏଫଆଇଆର୍ଟା ଦେଲି, ଆଉ ମୋର ଏଡ଼ିଟର ଜଣକ ତାଙ୍କରି ପ୍ରପର୍ଟିରେ ଯେହେତୁ ଏସବୁ ହେଇଛି, ସିଏ ବି ଗୋଟେ ଏଫଆଇଆର୍ ଦେଇଛନ୍ତି। ଆଣ୍ଡ ତାପରେ ପୁଲିସ ଇନଭେଷ୍ଟିଗେସନ୍ ଚାଲିଲା, ସେମାନେ ବି ବୁଝିଗଲେ କି ସବୁ ଫେକ୍, କାହିଁକିନା ମୁଁ ଗୋଟେ ପେନ୍ଡ୍ରାଇଭ୍ ଫୁଲ୍ କରିକି ପୁରା ଏଭିଡେନ୍ସ ଦେଇଥିଲି ପୁଲିସକୁ ଟୁ ଇନଭେଷ୍ଟିଗେଟ୍। ଆଣ୍ଡ ସେ ପ୍ରପର୍ଟିକୁ ବି ଆସିକି ଦେଖିଲେ କେତେ କ'ଣ ଚାରିଆଡ଼େ ପଡ଼ିଛି ବିୟର can and କ'ଣ ଭଙ୍ଗା ତୁଟା ହେଇଛି। They have seen everything, all of this. ତ ମୁଁ ବାସ୍ ସେଇ ଟାଇମ୍ରେ ମୋତେ ଗୁଡ଼ାଏ ମିଡ଼ିଆ ହାଉସ୍ ବି ଆପ୍ରୋଚ୍ କରିଛନ୍ତି ବାଇଟ୍ ଦେବା ପାଇଁ, ଇଣ୍ଟରଭ୍ୟୁ ଦେବା ପାଇଁ, ଏଇ ବିଷୟରେ ମୋର ମତ ରଖିବା ପାଇଁ। କିନ୍ତୁ ମୁଁ ସେ ସମୟରେ ପୁରା ଚୁପ୍ ରହିଲି। ମୁଁ ଭାବିଲି କି ଆକ୍ଚୁଆଲି ସେ ପିଲାଟାକୁ ନ୍ୟାୟ ଦରକାର ନାହିଁ। ସେ ଯିଏ କ'ଣ ତା ନାଁ ଜଗରନଟ ସିଂ, he doesn't want any justice. ସେ କେବଳ ଫେକ୍ ପବ୍ଲିସିଟି, ମାନେ ସେ ଚାହୁଁଛନ୍ତି କି ମାନେ ସେ ନିଜକୁ ଆକ୍ଚୁଆଲି ସେ ଗୋଟେ କେସ୍ ଯେଉଁଟାକି ସାଇକୋଲୋଜିଷ୍ଟ ମାନେ ଷ୍ଟଡି କରିବା କଥା ତା ମୁଣ୍ଡକୁ ନେଇକି କି ଏମିତି କ'ଣ, ମାନେ ତାଙ୍କ ମୁଣ୍ଡରେ ଏମିତି କ'ଣ ୱାୟାର ଏପଟ ସେପଟ ଅଛି କି ସେ ଏମିତି ବିହେଭ୍ କରୁଛନ୍ତି, because ଏମିତି ଲୋକ ହିଁ ତ କ୍ରିମିନାଲ ହୁଏ। ସମୟର ଚକ୍ରରୁ କେହି ମୁକ୍ତ ହେଇନାହାନ୍ତି। ମୁଁ ଆଜି ଯଦି ଖରାପ କରିବି, ମୋରି ଭାଗ୍ୟରେ ପୁଣି କାଲି ଖରାପ ପଡ଼ିବ ଆଉ ଅଧିକ ପଡ଼ିବ। ତେଣୁ ସିଏ ଯେତିକି ଖରାପ କରିଛନ୍ତି, ଯେତିକି ମନ୍ଦ ବିଚାର କରିଛନ୍ତି ମୋ ପାଇଁ, ମୋ ସାଙ୍ଗମାନଙ୍କ ପାଇଁ କି ମୋ ପ୍ରୋଜେକ୍ଟ ପାଇଁ, କି ସେ ତାଙ୍କ ସ୍ତ୍ରୀ, ମାନେ ତାଙ୍କ ସ୍ତ୍ରୀ ତ ଯାହା କହିଲେ କି ମୁଁ କିଛି ଦିନ ପୂର୍ବରୁ ଶୁଣିଥିଲି ସେ କାଳେ ଗୋଟେ 10 କେଜିଆ ଡମ୍ବଲ ବି ତାଙ୍କ ସ୍ତ୍ରୀ ମୁଣ୍ଡରେ ଫଟେଇ ଦେଇଥିଲେ ଆଣ୍ଡ ସେ ଘର ଛାଡ଼ିକି ପଳେଇଥିଲେ। ଆଣ୍ଡ ଯେତେବେଳେ ମୁଁ ଏଫଆଇଆର୍ ବଗେରା ବି କରିଲି, ତାଙ୍କ ସ୍ତ୍ରୀ ବି ତାଙ୍କୁ କହିଲି କି ଏସବୁ କାହିଁକି, ଏସବୁ ମ୍ୟାଟରରେ ଅଯଥା ତାଙ୍କୁ କାହିଁ ଫସଉଛ? ତ ସିଏ କାଳେ ଏଇଟା ବି କହିଛନ୍ତି କିଛିଟା ଲୋକଙ୍କ ଆଗରେ କି ଦେଖ, ମୁଁ ଏ ଭିତରୁ ପଇସା କେମିତି କମେଇବି, ସେମାନଙ୍କୁ ଫସେଇକି ମୁଁ ପଇସା କମେଇବି। ସୋ ତାଙ୍କର ଆକ୍ଚୁଆଲି ଏଜେଣ୍ଡା ଏଇଟା ଥିଲା କି ଆମକୁ ଫସେଇକି ବ୍ଲାକମେଲ୍ କରିବେ ଅନନେସେସରି ଆଉ ପଇସା ଚାର୍ଜ କରିବେ। କାରଣ ସେ 2 ଦିନ ପୂର୍ବରୁ ଆକ୍ଚୁଆଲି ଆଉ ଦୁଇ ତିନି ଥର ଫୋନ୍ ବି କରିଛନ୍ତି ଆଦର୍ଶ ମିଶ୍ରକୁ ଏଣ୍ଡ ଏଇଟା କହିଛନ୍ତି କି ଆସେ କୁଆଡ଼େ ଗୋଟେ ବସିକି ଏଫଆଇଆର୍ ମୁଁ ୱିଡ୍ର କରିବି, ତୁ ବି ୱିଡ୍ର କରିଦେ, ଆଉ ମୋର ସ୍ତ୍ରୀ ବହୁତ ରାଗିଲାଣି, ଇଏ ସେ। ତ ଆମେ କହିଲୁ କି ନୋ, ଆମେ ଭୁଲ କରିନୁ, ଆମେ କାହିଁକି ପଛ ଘୁଞ୍ଚା ଦେବୁ? ତମେ ଆମକୁ ହଇରାଣ କରିଛ, ଆମେ ଏଫଆଇଆର୍ ୱିଡ୍ର କରିବୁ ନାହିଁ, ଚାହେ ଯାହା ବି ହେଇଯାଉ। You have done something wrong, you have to suffer for it.
ଭାଇ, ଏ ଯୋଉ ଘଟଣା ଘଟିଲା କାଲି, ଆପଣ ଦୁଇ ଜଣ ଯୁବତୀଙ୍କ ସହ ଥିଲେ, ସେ କ'ଣ ଘଟଣା ଭାଇ ଟିକେ କହିଲେ, ଆପଣ ଗିରଫ?
ଆଜ୍ଞା, ଶୁଣନ୍ତୁ, ଏ କଥାର ମୂଳ ସତ୍ୟ ଆହୁରି ଅଛି। ଗୋଟେ ଆଜ୍ଞା, ମୁଁ କହୁଛି, 27 ଜୁଲାଇ, 28 ଜୁଲାଇରେ ମୁଁ ନନ୍ଦନକାନନ ଥାନାରେ ମୋତେ ଫିଜିକାଲ ଅସଲ୍ଟ ହେଇଥିଲା ଆଉ ମୁଁ ସେଇଥିପାଇଁ ଗୋଟେ କେସ୍ ଦେଇଥିଲି। ସୁପ୍ରିୟା ନାୟକ, ଅଲିଉଡ଼ ଆକ୍ଟ୍ରେସ୍, ଆଉ ତାଙ୍କ ବୟଫ୍ରେଣ୍ଡ ଆଦର୍ଶ ମିଶ୍ର, ତାଙ୍କ ଗ୍ରୁପ୍ ନେଇକି ଇଏ କରିଥିଲେ, ଯେଉଁଟାକି ଅଲରେଡ଼ି ଜୁରିସଡିକ୍ସନରେ ଅଛି। ସେମାନେ ତାପରେ ମୋ ସାଙ୍ଗ ଫ୍ୟାମିଲି, ମୋ ୱାଇଫ୍ ଉପରେ ପ୍ରେସର ପକେଇକିନା, ଯେଉଁଥିରେ କି ମୋ ୱାଇଫ୍ ଲାଷ୍ଟ ୱାନ୍ ମନ୍ଥ ହେବ ରହୁ, 24 25 ତାରିଖରୁ ସେ ତାଙ୍କର ରହୁଛି ଅଲଗା, ମାନେ ତାଙ୍କ ଘରେ, ମୋ ଘରକୁ ଆସିବି ନାହାନ୍ତି। ମୁଁ ତାଙ୍କୁ ଖାଲି ଏତିକି କହିଥିଲି, ମୋର ଏତେ ଖରାପ ସମୟରେ ମୋ ସ୍ତ୍ରୀ ବି ମୋ ସାଙ୍ଗରେ ନାହିଁ କ'ଣ। ତେଣୁ ସେଇ ସେଥିରେ ତାଙ୍କୁ କ'ଣ କରିଛନ୍ତି ଆଦର୍ଶ ମିଶ୍ର ଆଉ ସୁପ୍ରିୟା, ସେମାନେ କ'ଣ କରିଛନ୍ତି, ମୋ ୱାଇଫ୍କୁ କଲ୍ କରିକି ତାକୁ ବହୁତ ସୋଦାସୋଦି କରିଛନ୍ତି, ଧମକା ଧମକି କରିଛନ୍ତି, ମୋତେ ବି କରିଛନ୍ତି। ହଁ, ସ୍କ୍ରିନସଟ୍ ଅଛି, ରେକର୍ଡ଼ିଂ ବି ମୋ ପାଖରେ ଅଛି ଆଜ୍ଞା। ତାପରେ ସେଇ ଜିନିଷର କ'ଣ ହେଲା କି ସେମାନେ ଏଇ ପ୍ରେସର ରେଗୁଲାରଲି ବିଲ୍ଡ କଲେ। ଆଜି ମୁଁ ଆକ୍ଚୁଆଲି ହେବିୟସ୍ କର୍ପସ୍ ଫାଇଲ୍ କରିବାକୁ ଯାଉଥିଲି, ତ ମୋ ୱାଇଫ୍ ମୋତେ କାଲି ମୁଁ ତାଙ୍କ ପାଖେ ଚାରିଟା ଉବର କରିଛି। ଉବରର ଆପ୍ଲିକେସନରେ ବି ମୋର ସ୍କ୍ରିନସଟ୍ ଅଛି। ଚାରିଟା ଉବର ମୁଁ TCS ଭୁବନେଶ୍ୱରରେ ସେ ଚାକିରି କରନ୍ତି, ସେଇଠିକି ପଠେଇଲି କି କ'ଣ ହେଇଛି ଆଜ୍ଞା, ସଲ୍ଭ କରିଦେବା। କାହିଁକିନା ସିଏ ବି କ'ଣ କରିଛନ୍ତି, ସୁନା ପଇସା ସବୁ ନେଇ ଘରକୁ ପଳେଇଛନ୍ତି। ସେ ଆମ ଘରକୁ ପୁରା ଡ୍ରେନ୍ କରନ୍ତି ସୁନା ପଇସା। ମୋ ମାଆଙ୍କୁ ସେ ଅଲଗା ରୁହନ୍ତି ଆଜ୍ଞା। ଆଜ୍ଞା, ମୋର ଆଜ୍ଞା ଯେମିତି ଆପଣ ଦେଖିଥିଲେ ମୋ ଲାଷ୍ଟ ପ୍ରୋଜେକ୍ଟ ଖାତା ବହି ଟିଣ, ସେଇଥିରେ ଆମର ହିପ୍ ହପ୍ ମ୍ୟୁଜିକ୍ ଆମେ କରୁ ଯେହେତୁ, ସେଇଥିରେ ଏଥିରେ ଆମେ ଛଅ ଜଣ ଏମିତି ଇଏ କରିଥିଲୁ। ତ ଓଇଓରେ ପ୍ରୋଜେକ୍ଟ କାମ ହେଉନଥିଲା। ଓଇଓରେ ମୋର ସେ ହାଲୋ, ମୋର ସୋଏ ହାଲୋ ଓଡ଼ିଶା ହିପ୍ ହପ୍ ଫେଷ୍ଟିଭାଲ ଯେଉଁ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା। ସେଦିନ ଆପଣ ସେ ହାଲୋ ଖଣ୍ଡଗିରିରେ ବି ଯାଆନ୍ତୁ, ଆମେ ଆଗରୁ ବି କୋଲକାତାରୁ ଏସବୁ ଆର୍ଟିଷ୍ଟ ଆସିଥିଲେ, ଝିଅ ବି ତାଙ୍କ ସାଙ୍ଗେ ଥିଲା, ଗୋଟେ ପିଲାଟେ ବି ଥିଲା। ସେଠିକାର ବି CCTV footage କାଢ଼ନ୍ତୁ। ଭୁବନେଶ୍ୱରରେ ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି। ମୋ ୱାଇଫ୍କୁ ଏଇଟାର ଖବର ଥିଲା। ମୁଁ ମୋ ଘରେ ବି ଆଜ୍ଞା ଜଣେଇଛି, ମୋ ଘରେ ବି ଜାଣିଥିଲେ। ତ ସେଇ ଭିତରେ କ'ଣ ହେଲା ନା, ଇଏ ଯେହେତୁ ମୁଁ ଜୋମାଟୋରୁ ଅର୍ଡ଼ର କରିଛି, ତ ଇଏ ଜୋମାଟୋରୁ ସବୁ ଜିନିଷ ନେଇକିନା ସେ ସେଠି ମାନୁପୁଲେସନ୍ ଗୋଟେ କରିକିନା ସେ ସେଠି କ'ଣ କରିଛନ୍ତି ନା, ମୋଠୁ ସିଏ ଆଜ୍ଞା କେତେ ମିନ୍ ଆପଣ ଦେଖନ୍ତୁ। ରାୟଗଡ଼ାରେ ଆମ ଇଭେଣ୍ଟ ଥିଲା। ରାୟଗଡ଼ା ଇଭେଣ୍ଟ ଆଗରୁ ସିଏ ମୋ ସାଙ୍ଗରେ ମୋ ୱାଇଫ୍ କହିଥିଲେ କି ସେ ହାଲୋ ଆଉ ଗୋଟେ ପଟିଆରେ ଅଛି, ସେଇଠିକି ଆସନ୍ତୁ। ମୁଁ ସେଠୁ ଯାଇଥିଲି। ମୁଁ ସେଠୁ ଗଲା ପରେ ଅବଭିୟସଲି ଆମେ ଫିଜିକାଲ ହେଇଥିଲୁ। ମୁଁ ଫିଜିକାଲ ହେଲା ପରେ କିଛିଟା ଯେଉଁ କଣ୍ଡମ୍ସ କହିବାକୁ ଗଲେ ଯେଉଁଟା obviously I put it out. ସିଏ ସେଠୁ କ'ଣ କଲା, ତମେ ତ ବ୍ୟସ୍ତ ରହୁଛ, ଇଏ ରହୁଛ କହିକି she just packed all the condoms with her and ସେ ନେଇଗଲା। କାଲି କ'ଣ ହେଲା? କାଲି ଯେତେବେଳେ ସେମାନେ ପଶିଲେ, ଫଟକିନା ସିଏ ତା ହାତରେ ଫୋପାଡ଼ିଲା ଆଉ ଭିଡ଼ିଓ କଲେ, କିଛି ଜିନିଷ ଥୋଇଲେ। ନା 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 ଆଜ୍ଞା, କିଛି ହେଇନି। ଆପଣ CCTV ବି ଦେଖିଦେବେ। ମୁଁ ଖାଇବା ଆଣୁଛି, ବୁଲୁଛି, ଇଏ କରୁଛି, ଆପଣ CCTV ବି ଦେଖିଦିଅନ୍ତୁ। ନାଇଁ ନାଇଁ, ସମ୍ପର୍କ ନାହିଁ ଆଜ୍ଞା। ମୁଁ ମ୍ୟୁଜିକ୍ ଭିଡ଼ିଓ କରେ। ମୁଁ ଆଜି 2008ରୁ ଆଜ୍ଞା ହିପ୍ ହପ୍ରେ ଅଛି। ମୁଁ ଇଣ୍ଟରନ୍ୟାସନାଲି ଦିଲ୍ଲୀ ଫିଲ୍ଲି ଚାରିଆଡ଼େ କରିଛି। ମୋର 5 ବର୍ଷ ହେବ ପ୍ରଡକ୍ସନ୍ ନିଜର ଅଛି।
ଆହୁରି କିଛି ଆପତ୍ତିଜନକ ସାମଗ୍ରୀ ସେ ରୁମରୁ ମିଳିଛି, ପୋଲିସ ସୂଚନା ଦେଇଛି।
ଆଜ୍ଞା, ମୁଁ ଯେମିତି କହିଲି, ସେ ଯେଉଁ କଣ୍ଡମଟା ଯେଉଁଟା ସେ ମୋଠୁ ନେଇକି ଯାଇଥିଲେ ସେଇଦିନ, କହିଲେ କି ଏଇଟା ସୁଇଟ୍ ମେମୋରି କରି ରଖିବା। ଆପଣ ଦେଖିଥିବେ କୁହୁଡ଼ି ଫିଲ୍ମରେ ଯେମିତି ସେ ନେଇକି ଯାଇଥିଲେ ଆଉ ଇଏ କରିଥିଲେ, ସିଏ ସେମିତି ଆଣିକି ସେଇଠି ପ୍ଲାଣ୍ଟ କରିଦେଲେ ଆଜ୍ଞା। ଯେହେତୁ ମୁଁ ଏକୁଟିଆ ଥିଲି।
ସ୍ତ୍ରୀ ଗୋଟେ ଅଭିଯୋଗ କରୁଛନ୍ତି, ଆପଣ ଏମିତି ବଙ୍ଗୀୟ ଯୁବତୀମାନଙ୍କୁ ଆଣିକି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ସବୁ ବିତାଇଥାନ୍ତି ଏବଂ ସୁଟିଂ କରିଥାନ୍ତି ବୋଲି।
ନା ନା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ଦୁଇଟି ଝିଅ ଏସ୍କର୍ଟରୁ ଆସିନଥିଲେ ପେଡ୍?
ନା ନା ନା, ମୁଁ ଶୁଣନ୍ତୁ, ମୁଁ କହୁଛି, ମୁଁ ରାକେଶକୁ ଆମେ ଗୋଟେ ଡାନ୍ସ, ଯେହେତୁ ଆମର ଶୋଜ୍ ଚାଲେ, ବ୍ୟାକଗ୍ରାଉଣ୍ଡ ଡାନ୍ସର ପାଇଁକି ଆମେ ଇଏ କରିଥିଲୁ। ତ ଆମେ ଗୁଗଲ କରିଥିଲୁ ଗୋଟେ ନମ୍ବର, ତ ସେଇ ଗୁଗଲରେ ଆସିଥିଲା ଡାନ୍ସ କ୍ରୁ ନମ୍ବର। ଆମେ କଥା ହେଇଥିଲୁ, ଆଜ୍ଞା ଆମର ଶୋ ଇଏ ସବୁ ଦରକାର। ଆମେ କଥା ହେଇକି ବାହାରି ଯାଇଥାନ୍ତୁ ଆଜ୍ଞା, ଆମେ କଥା ହେଇକି ବାହାରି ଯାଇଥାନ୍ତୁ। ଯେମିତି ମୋର କେସ୍ ହେଲା ତ ମୋ ଟିମ୍ ପୁରା ଭାଙ୍ଗିଗଲା। ମୁଁ ଟିମ୍ ସ୍କ୍ରାଚରୁ ଷ୍ଟାର୍ଟ କରୁଛି। ଆମେ ମିଟିଂ କରି ବାହାର।
ଆପଣ ମିଟିଂ କରୁଥିଲେ?
ଭାଇ ଶୁଣନ୍ତୁ, ଆମେ 12ଟା ଭିତରେ ବାହାରି ଯାଇଥାନ୍ତୁ। ସେ ଜଣେ ମେମ୍ବର ବହୁତ ଲେଟ୍ରେ ଆସିଲେ, ସେଥିପାଇଁ ଆମେ କରିକି ସେ କହିଲେ ତାପରେ ଖାଇବା ଖାଇକିନା ଜଷ୍ଟ ବାହାରୁଥିଲୁ।
ସ୍ତ୍ରୀ ଯୋଉ ଅଭିଯୋଗ ଆଣିଛନ୍ତି,
ଆଜ୍ଞା, ପୋଲିସ ନା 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 ଆଜ୍ଞା, ଆଜ୍ଞା ନା ଆଜ୍ଞା ଆଜ୍ଞା।
ସ୍ତ୍ରୀଙ୍କୁ ଆପଣ ଆକ୍ରମଣ
ଆପଣଙ୍କ ୱାଇଫ ଅଭିଯୋଗ ଆଣିଛନ୍ତି ଯେ ଆପଣ ଏଭଳି ଭାବରେ ଆଗରୁ ଏକାଧିକ ଥର କରିଛନ୍ତି ବିଭିନ୍ନ ଜାଗାରେ।
ଆଜ୍ଞା, ମିଥ୍ୟା, କମ୍ପ୍ଲିଟଲି ମିଥ୍ୟା।
ତେଣୁକରି ତାଙ୍କୁ ଡାଉଟ୍ ହେଲା ତ ସେ ଆଜି ଆପଣ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ବୋଲି ଏଭଳି ଭାବେ
ନା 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 ନା। ନା, ଏଇଟା କମ୍ପ୍ଲିଟଲି ମିଥ୍ୟା, ଏଇଟା କମ୍ପ୍ଲିଟଲି ମିଥ୍ୟା। ସିଏ ଆଜିକା ଡେଟ୍ରେ ମୋ ଘରୁ 15 ଲକ୍ଷ ଟଙ୍କାର ସୁନା ଆଉ ପଇସା ନେଇକି ଯାଇଛନ୍ତି। ସେ ସବୁବେଳେ ପଇସା ଏକ୍ସଟ୍ରାକ୍ସନରେ ରୁହନ୍ତି। ଲାଷ୍ଟ ଥର ସେ ଆଲୁମିନି ପାଇଁକି 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ସରି, ଯେଉଁଥିରେ କି ମୋ ବାପା କହିଥିଲେ କି ପୀତାମ୍ବର ଆଚାର୍ଯ୍ୟ, ସରି ସରି, ଓକେ, ଗୋଟେ ମିନିଟ୍, ଟିକେ ମୁଁ ପାଣି ପିଇବି।
ଲକ୍ଷ ଟଙ୍କା କହିଲେ।
ଆଜ୍ଞା, 15 ଲକ୍ଷ ଟଙ୍କାରେ ଆଜ୍ଞା।
କରିଥିଲେ କି? ଆପଣ ଥାନା ରିପୋର୍ଟ କରିଥିଲେ?
ମୋ ମାଙ୍କ ସେଟା ଆଜ୍ଞା ଆମ ଘରୋଇ ମାମଲା, ମୋ ମା ଜାଣିଛନ୍ତି। ୟା ଦେହରେ ଦୁଇଟା ରାଣୀହାର ଇନଭଲ୍ଭ ଅଛି, ବହୁତ ଗୁଡ଼ା ମୁଦି ଇନଭଲ୍ଭ ଅଛି। ସିଏ କ'ଣ କରନ୍ତି ନା, ନେଇକିନା ତାଙ୍କ ବଡ଼ ଭଉଣୀ ଘରେ ସେଗୁଡ଼ା ଲକରେ ରଖିଦିଅନ୍ତି ଆମର ସୁନା ଗୁଡ଼ା।
ନା, ଆପଣ ଥାନାରେ ଜଣେଇଥିଲେ?
ଥାନାରେ ମୁଁ ଜଣେଇଛି ଆଜ୍ଞା। ଶୁଣନ୍ତୁ, ନନ୍ଦନକାନନ ଥାନାରେ ମୁଁ ଜଣେଇଛି। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ମା ପାଖରେ ସେ ସୁନା ଅଳଙ୍କାର ଅଛି ବୋଲି ବା ଜଣା ପଡୁଛି।
ନା, ନାହିଁ, ନା ନା, ନାହିଁ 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 ନାହିଁ। ଅବଭିୟସଲି ମୋତେ ଫସେଇଛନ୍ତି
କିଏ ଫସେଇଛନ୍ତି ବୋଲି ଲାଗୁଛି?
ଆଜ୍ଞା। ମୁଁ ଯେହେତୁ ଏଫଆଇଆରଟା ନେଲିନି ଆଜି, ଆକ୍ଚୁଆଲି ମୁଁ ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି ମୋ କେସ୍ରେ କି କେସ୍ର ଇନଭେଷ୍ଟିଗେସନ୍ କ'ଣ ଗଲା ଆଜ୍ଞା, ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି। ତେଣୁ ଆଉ ପ୍ଲସ୍ ମୁଁ ଉତ୍କଳ ଦୀପିକାଙ୍କୁ କାଲି ତାଙ୍କ ଭିଣେଇଙ୍କ ସାଙ୍ଗରେ କଥା ହେଇକି କି ମ୍ୟୁଚୁଆଲ ଡିଭୋର୍ସ ଗୋଟେ ଫାଇଲ୍ କରିବା, ସିଭିଲ୍ ପିଟିସନ୍ ବି ମୁଁ ଡ୍ରାଫ୍ଟ କରିକି ମୋ ଫୋନ୍ରେ ରଖିଛି। ସେଇ ସବୁ ବାଦ ବି ସିଏ ଏଇସବୁ ମିନ୍ ଗେମ୍ସ ଖେଳିକି, କାହିଁକିନା ସେ ଏଇଟାର ମେନ୍ କଲପ୍ରିଟ୍ ହେଉଛନ୍ତି ସୁପ୍ରିୟା ଆଣ୍ଡ ଆଦର୍ଶ। ସେମାନେ ପ୍ରେସରାଇଜ୍ କରେଇକିନା ମାନେ ପୁରା ମୋତେ ମୋ ଫ୍ୟାମିଲି ଡିଷ୍ଟର୍ବ କରିଛନ୍ତି, ମୋ କ୍ରୁ ଡିଷ୍ଟର୍ବ କରିଛନ୍ତି ସେମାନେ। ଏଇଟା ହେଉଛି ଆଜ୍ଞା।
ଆପଣ କହୁଛନ୍ତି ପ୍ରେସର କରୁଛନ୍ତି। ଯୋଉ ଯୁବତୀ ବାହାରିଲେ ସେଟା ତାହେଲେ ମିଛ, ସେ ଯୁବତୀ ନଥିଲେ?
କିଏ କହିଲେ, ବୁଝିପାରିଲେନି ଆଉଥରେ।
କାଲି ରାତିରେ ଯୋଉ
ଦିଟା ଯୁବତୀ ବାହାରିଲେ ହୋଟେଲ ରୁମ୍
ବାଥରୁମରୁ ଯୋଉ ଦୁଇ ଜଣ ସେ କଣ ମିଛ ଥିଲା?
ହଁ। ନାଇଁ, ସେ ମିଛ ନଥିଲା। ମୁଁ ଆପଣଙ୍କୁ ମୁଁ ତ ସତଟା ବି ଟିକେ ସାର୍, ଟିକେ ସତଟା ବି ଶୁଣନ୍ତୁ।
କହୁନାହାନ୍ତି ଆପଣ ଟିକେ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ପୁଲିସ ମ୍ୟାଡ଼ାମ ତାଙ୍କୁ ଖୋଲିଲେ, ସେତେବେଳେ ମୁଁ ସାର୍ଟ ପିନ୍ଧିଥିଲି, ପ୍ୟାଣ୍ଟ ପିନ୍ଧିଥିଲି। ସେ ଝିଅମାନେ ବି ତାଙ୍କର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ। ଜଣେ କିଏ ଝାଡ଼ା ବସିଥିଲା ନା କ'ଣ, ସିଏ ଫୁଟକିନା ଖୋଲିଦେଲେ। ତେଣୁ ତାଙ୍କ ଭିତରେ ସେଇ ଆଜ୍ଞା ହେଇଛି।
ଅଭିଯୋଗ ଆପଣ ତାକୁ ଅସଦାଚରଣ କରିଥିଲେ, ମାରପିଟ କରିଥିଲେ।
ଆଜ୍ଞା। ନା ଆଜ୍ଞା, ପୁରା ମିଥ୍ୟା, ପୁରା ମିଥ୍ୟା।
ଆପଣଙ୍କୁ ଲାଗୁଛି
ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଦେଇଦେବି। ମୋ ଫୋନରେ ପ୍ରୁଫ୍ ଅଛି, ମୁଁ ଆପଣଙ୍କୁ ଦେଇଦେବି।
ସୁପ୍ରିୟା ଆପଣଙ୍କୁ ଫସଉଛନ୍ତି ନା
ଆଜ୍ଞା, ପ୍ରେସରାଇଜ କରିଛନ୍ତି, ପ୍ରେସରାଇଜ କରିଛନ୍ତି।
କିଏ ଫସଉଛନ୍ତି?
ନାଇଁ, ସୁପ୍ରିୟା ଆଉ ଆଦର୍ଶ ସେମାନେ ପ୍ଲାନ୍ କରିକି ମୋତେ ଫସଉଛନ୍ତି, ମାନେ ଥ୍ରୁ ୱାଇଫ୍କୁ ପ୍ରେସରାଇଜ କଲେ। କାହିଁକିନା ଦେଖନ୍ତୁ, ଏଇଟା ୱାଇଫ୍ ଉପରେ ପ୍ରେସର।
ସ୍ୱାମୀକୁ ଫସେଇବା ପାଇଁ ଏମିତିକା?
ଆଜ୍ଞା, ମୋ ୱାଇଫ୍ ଆଉ ମୋ ମା, ମୋ ୱାଇଫ୍ ମୋ ମାଙ୍କ ସାଙ୍ଗରେ ତାଙ୍କ ରହିବାକୁ ଚାହେଁନି। ତେଣୁ ସିଏ ପ୍ରତି 15 ଦିନରେ ଆଉ ମାନେ ସବୁବେଳେ ପ୍ରାୟ ଘରକୁ ପଳାଏ ହେଲା।
ତେଣୁ ସେଇ ଜିନିଷଟା ବହୁତ ଜିନିଷ।
ତ ସିଏ ଭାବିଲା କି ମୋର ଯେଉଁ ଗୀତ ଥିଲା ସମୟଚକ୍ର, ସେ ତାର ଏଡ଼ିଟର ଘରେ ଯାଇକି ପଶିଯାଇଛି ଆଉ କହୁଛି ଯେ ତମେ ଭିଡ଼ିଓ ଡିଲିଟ୍ କରିଦିଅ, ନହେଲେ ତତେ ବି ବାଡ଼େଇବି, କମ୍ପ୍ୟୁଟର ତ ସିଷ୍ଟମ୍ ସବୁ ଭାଙ୍ଗିଦେବି। ତ that was like coffee panic system ଥିଲା ସେ ଟାଇମ୍ରେ। ତ ମୋତେ ସଡନଲି କଲ୍ କଲାଠୁ ମୁଁ ଆଉ ପ୍ରଡ୍ୟୁସର ସୁପ୍ରିୟା ଆମେ ଦୁଇ ଜଣ ମିଶିକି ଜଷ୍ଟ ପହଞ୍ଚିଲା ବେଳକୁ ଦେ ଷ୍ଟାର୍ଟେଡ଼ ଆବ୍ୟୁଜିଂ। ସେ ପିଲା ମାନେ ଗାଳି କରିବା ଷ୍ଟାର୍ଟ କଲା। କାଳେ ମାନେ ଆମେ ଏଫଆଇଆର୍ ଦେଇଦେବୁ ଡରରେ ଆମେ ଜଷ୍ଟ ଘରକୁ ଆସୁ ଟୁ ଅଣ୍ଡରଷ୍ଟାଣ୍ଡ କି ଭାଇ, ଆମ ସହିତ ହେଲା କ'ଣ, ମାନେ ଏତେ ଜଲ୍ଦି ଟାଇମ୍ରେ ହେଲା କ'ଣ, ଏସବୁ କ'ଣ ପାଇଁକା। ୟା ଭିତରେ ସେ ଯାଇକି ଏଫଆଇଆର୍ ଦେଇଦେଇଛି ନିଜ ଇଏରେ। ସମୟ ଅଛି ବୁଝିବା ପାଇଁ, କାହା ସହିତ ବି ଖେଳିବାର ନାହିଁ। ଏଭଳିଆ ପିଲା ସୋସାଇଟିରେ ଆକ୍ଚୁଆଲି ଡିଜର୍ଭ କରେନି ରହିବା ପାଇଁକା। ନାହିଁ ସେ କେଉଁ ଇଭେଣ୍ଟରେ ଶୋଜ୍ ବୋଜ୍ କରୁଛି, ସେମିତି ତ କିଛି ନାହିଁ। ତ ସେ ଆମାଉଣ୍ଟ ଆସୁଛି କେଉଁଠୁ, କ'ଣ କ'ଣ କରୁଛି? ତ you obviously you should know କି କୁଆଡ଼ୁ ଜିନିଷ ପ୍ରଡ୍ୟୁସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ କିଛି ବି ହେଇପାରେ। ମେଣ୍ଟାଲି ଏତେ ସେ ଆଫେକ୍ଟେଡ଼ ଅଛି, ତାକୁ ସାଇକୋଲୋଜି। 2017ରୁ ମୁଁ ଚିହ୍ନିଛି ତାକୁ। ସେଇ ଟାଇମ୍ରେ ଗୋଟେ ଇଣ୍ଟରନ୍ୟାସନାଲ୍ ହିପ୍ ହପ୍ ଇଭେଣ୍ଟ ହେଉଥିଲା, ଯେଉଁଥିରେ ଇଣ୍ଡିଆରୁ ଆମେ ଜିତିକି ଇଣ୍ଡିଆ ରିପ୍ରେଜେଣ୍ଟ କରିବା ପାଇଁ ସାଉଥ କୋରିଆ ଯାଇଥିଲୁ। ତ ସେଇ ଟାଇମ୍ରୁ ସିଏ ମୋତେ ଚିହ୍ନିଛି। ଯେତେବେଳେ ମୁଁ ବାପସ ଆସିଥିଲି, ପୁରା ଆସିକି କହିଲା, ଭାଇ ଗୋଟେ ଭିଡ଼ିଓ କରିବା, ଭାଇ ଡ୍ୟାନ୍ସ କରିବା, ଇଏ କରିବା, ସିଏ କରିବା। ତ କନଷ୍ଟାଣ୍ଟଲି ଚାଲିଲା। ବଟ୍ then ମୁଁ ଟିକେ ଟାଇମ୍ ପରେ ବୁଝିଗଲି କି ନାଇଁ, not a right energy. ତ ମୁଁ ଆଭଏଡ଼ କଲି। ସେ ଚାଲିଲା ଗୋଟେ ପିରିୟଡ଼ ଅଫ୍ ଟାଇମ୍। ତାପରେ ରିସେଣ୍ଟଲି ଲାଷ୍ଟ ଇୟର୍ ଏଗେନ୍ ମୋ ଘରକୁ ଆସିଥିଲେ କି ଗୋଟେ ଗୀତ ଭିଡ଼ିଓ ବନେଇବାର ଅଛି। ମୁଁ ଫିର୍ ବି I was like କି ହଁ, ଠିକ୍ ଅଛି, ଦେଖିବା କରିକି ମୁଁ ଇଗ୍ନୋର କରିଦେଲି। ତ ସେଇ ଗୋଟେ ରାଗ ଅଲରେଡ଼ି ଥିଲା। ତ ଏବେ ମୁଁ ଇଣ୍ଡୋନେସିଆରେ ଥିଲି, ବାଲିରେ ଗୋଟେ ଇଭେଣ୍ଟ ଥିଲା ଆଉ ଗୋଟେ ହିପ୍ ହପ୍ ବ୍ୟାଟଲ୍ ଥିଲା। ତ at that time I was representing India. ତ ଯେତେବେଳେ ମାନେ ମୋ ଭିଡ଼ିଓ ଚାରିଆଡ଼େ କମ୍ୟୁନିଟି, ଇଣ୍ଡିଆ କମ୍ୟୁନିଟିରେ ଭାଇରାଲ୍ ହେବାକୁ ଲାଗିଲା, ତ ସେଇ ଟାଇମ୍ରୁ ମୋ ନାଁରେ ଷ୍ଟୋରି ରାଣ୍ଡମ୍ ପକେଇବା ଏମିତି ଷ୍ଟାର୍ଟ କରିଦେଲା, ତାକି ମୁଁ ଗୋଟେ ଇଣ୍ଟିମିଡେଟ୍ ହେଇକି ତାକୁ କ'ଣ ଗାଳି କରିବି, ଇଏ କରିବି। ତ ସେଇଟା କନଷ୍ଟାଣ୍ଟଲି ଚାଲିଲା ସେଥିରେ। ବଟ୍ then ମୁଁ ଯେଉଁମାନେ ଷ୍ଟାର୍ଟ କରିଛନ୍ତି ହିପ୍ ହପ୍, ମୁଁ ସେମାନଙ୍କ ସହିତ ଅଛି ଆଉ ମୋତେ ଏଥିରୁ କ'ଣ ଫରକ ପଡ଼ୁଛି? ତ ସେ କନଷ୍ଟାଣ୍ଟଲି ମୋତେ କହି ଚାଲିଛି ଆଉ ମୁଁ କିଛି ରିଆକ୍ଟ ବି କରୁନଥିଲି। ତ ଭାବିଲା କି ମାନେ ଆଉ ଏଥର ହେଉନି। ତ ସିଏ ଭାବିଲା କି ମୋର ଯେଉଁ ଗୀତ ଥିଲା ସମୟଚକ୍ର, ସେ ତାର ଏଡ଼ିଟର ଘରେ ଯାଇକି ପଶିଯାଇଛି ଆଉ କହୁଛି ଯେ ତମେ ଭିଡ଼ିଓ ଡିଲିଟ୍ କରିଦିଅ, ନହେଲେ ତତେ ବି ବାଡ଼େଇବି ଆଉ କମ୍ପ୍ୟୁଟର ତ ସିଷ୍ଟମ୍ ସବୁ ଭାଙ୍ଗିଦେବି। ତ that was like coffee panic system ଥିଲା ସେ ଟାଇମ୍ରେ। ତ ମୋତେ ସଡନଲି କଲ୍ କଲାଠୁ ମୁଁ ଆଉ ପ୍ରଡ୍ୟୁସର ସୁପ୍ରିୟା ଆମେ ଦୁଇ ଜଣ ମିଶିକି ଜଷ୍ଟ ପହଞ୍ଚିଲା ବେଳକୁ ଦେ ଷ୍ଟାର୍ଟେଡ଼ ଆବ୍ୟୁଜିଂ। ସେ ପିଲା ମାନେ ଗାଳି କରିବା ଷ୍ଟାର୍ଟ କଲା, ବିନା କଣ୍ଟେକ୍ସରେ ଗାଳି କରିବା ଷ୍ଟାର୍ଟ କଲା। ତ ଆମେ ବାସ୍ ମାନେ ଏଡ଼ିଟରକୁ ପଚାରିଲୁ, ଭିଡ଼ିଓ ସେଭ୍ ଅଛି? ସେ କହିଲା, ହଁ, ଗୋଟେ ଅଲଗା ହାର୍ଡ଼ ଡ୍ରାଇଭ୍ରେ ରଖିଦେଇଛୁ। ତ ସେଇ ଟାଇମ୍ରେ, ସେତିକି ଟାଇମ୍ ଭିତରେ ସେ ଗାଳି କରିକି ମାନେ ମୋତେ ବାଡ଼େଇବା ଆରମ୍ଭ କଲା, ଚେୟାର ୱେୟାର ଫୋପାଡ଼ିବା ଆରମ୍ଭ କଲା, ସୁପ୍ରିୟାକୁ ଧକ୍କା ଦେଇଛି ସେ ପିଲାଟା। ତ ଆମେ କହିଲୁ କି ନା, 10 ମିନିଟ୍ରୁ ଅଧିକା ଆମେ ସେ ଜାଗାରେ ରହିନୁ ବି। ତ ଆମେ ଭାବିଲୁ କି ନା, ସେ ଜାଗାରେ ସେଫ୍ ନୁହେଁ ରହିବା ପାଇଁ, ଆମେ ପଳେଇ ଆସିଲୁ। କାଳେ ମାନେ ଆମେ ଏଫଆଇଆର୍ ଦେଇଦେବୁ ଡରରେ ଆମେ ଜଷ୍ଟ ଘରକୁ ଆସୁ ଟୁ ଅଣ୍ଡରଷ୍ଟାଣ୍ଡ କି ଭାଇ, ଆମ ସହିତ ହେଲା କ'ଣ, ମାନେ ଏତେ ଜଲ୍ଦି ଟାଇମ୍ରେ ହେଲା କ'ଣ, ଏସବୁ କ'ଣ ପାଇଁକା। ୟା ଭିତରେ ସେ ଯାଇକି ଏଫଆଇଆର୍ ଦେଇଦେଇଛି ନିଜ ଇଏରେ, ସୋ that ପରେ କେସ୍ ନ ଖାଉ। ମାନେ ନିଜେ ଡରିକି ନିଜେ ଏଫଆଇଆର୍ ଦେଇଦେଇଛି। ତ ଏଇଠୁ ଜିନିଷଟା ଷ୍ଟାର୍ଟ ହେଇଛି ଆଉ ବିନା କଥାରେ ଗୋଟେ ଟାଣି ଓଟାରି ସେ ଟ୍ରାଏ କରୁଛି। ମାନେ ଏଇଟା it's all out of jealousy. ଆଉ ଯିଏ କାମ କରେ ସେ କାମ ହିଁ କରେ, ଏସବୁ କାମ କରେନି। ତ ଆପଣ କ୍ଲିଅରଲି ବୁଝିପାରୁଥିବେ କ'ଣ।
କଟକରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।